ଶ୍ରୀକ୍ଷେତ୍ରରେ ନବମୀ ସାନ୍ଧ୍ୟ ଦର୍ଶନ ସମୟରେ ମହିଳା ଏବଂ ଯୁବତୀଙ୍କୁ ଜଣେ ସୁରକ୍ଷାକର୍ମୀଙ୍କ ଅସଦାଚରଣ ଅଭିଯୋଗ ଘଟଣାରେ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେଲେ ପୋଲିସ ଡିଜି। ସୋସିଆଲ ମିଡିଆ ଏବଂ ଗଣମାଧ୍ୟମ ରିପୋର୍ଟକୁ ଭିତ୍ତି କରି କୁମ୍ଭାରପଡ଼ା ଥାନାରେ ମାମଲା ରୁଜୁ ପାଇଁ ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀଙ୍କୁ ପୋଲିସ ଡିଜି ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୋଗ ଅନୁସାରେ ନବମୀ ସନ୍ଧ୍ୟା ଦର୍ଶନ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିର ପରିସରକୁ ସମ୍ପୃକ୍ତ ଅଭିଯୋଗକାରିଣୀ ଯୁବତୀ ଜଣକ ବାପାଙ୍କ ସହ ଯାଇଥିଲେ। ସେହି ସମୟରେ ଭିଡ଼ର ସୁଯୋଗ ନେଇ କିଛି ମହିଳା ଏବଂ ଯୁବତୀଙ୍କ ସମ୍ବେଦନଶୀଳ ଅଙ୍ଗକୁ ଉଦ୍ଦେଶ୍ୟମୂଳକ ଭାବେ ସ୍ପର୍ଶ କରୁଥିଲେ ସୁରକ୍ଷାକର୍ମୀ। ଏହା ଦେଖି ଅଭିଯୋଗକାରିଣୀ ଯୁବତୀ ଜଣକ ପ୍ରତିବାଦ କରିବା ସହ ସମ୍ପୃକ୍ତ ସୁରକ୍ଷାକର୍ମୀଙ୍କୁ ଚାପୁଡ଼ା ମାରି କଡ଼ା ଜବାବ ଦେଇଥିଲେ। ପାଖରେ ଥିବା ମହିଳା ପୋଲିସ ବି ଏହି ଦୃଶ୍ୟକୁ ଦେଖୁଥିଲେ, କିନ୍ତୁ କେହି ବି ପ୍ରତିବାଦ କରିନଥିଲେ ବୋଲି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଅଭିଯୋଗକାରିଣୀ ଏବଂ ତାଙ୍କ ମା। ସୁରକ୍ଷାକର୍ମୀଙ୍କ ଦ୍ୱାରା ଅସଦାଚରଣ ଘଟଣାକୁ ଦେଖିଥିବା ଜଣେ ଯୁବତୀଙ୍କ ପୋଷ୍ଟକୁ ତାଙ୍କ ମା ସୋସିଆଲ ସାଇଟ୍ରେ ସେୟାର କରିବା ପରେ ଘଟଣା ପଦାକୁ ଆସିଥିଲା।
ଆଉ ଦେଖିଲି ପୋଲିସ, ଅଲଗା ମହିଳା ପୋଲିସ ଥିଲେ ଏବଂ ଅଲଗା ପୋଲିସ ମଧ୍ୟ ଥିଲେ। ସେମାନେ ଦେଖିଲେ, ସେମାନେ କିଛି କଲେ, ହୁଏତ ସେମାନେ ଅନ୍ୟମନସ୍କ ଥାଇପାରନ୍ତି ୟା ସେମାନେ ଦେଖିକି ଏଇ ଜିନିଷଟାକୁ ନେଗ୍ଲେକ୍ଟ କରିଦେଲେ। ତେଣୁ ମୁଁ ଜାଣିନି ମୁଁ ଠିକ୍ କଲି ନା ଭୁଲ କଲି। ମୁଁ ବାଧ୍ୟରେ ତା କଲରଟାକୁ ଟାଣି ଆଣି ତାକୁ ସେଠି ବାଡ଼େଇଦେଲି।
ପୋଲିସ ଡିପାର୍ଟମେଣ୍ଟର କର୍ତ୍ତବ୍ୟ ଅଛି। ପୋଲିସ ଡିପାର୍ଟମେଣ୍ଟର କେବଳ କର୍ତ୍ତବ୍ୟ ନୁହେଁ କି କେଉଁଠି ମାଡ଼ଗୋଳ ହେଇଗଲା ତାକୁ ତୁମେ ସମାଧାନ କରିଦେବ। ତାଙ୍କର କର୍ତ୍ତବ୍ୟ ନୁହେଁ, ସେମାନେ ତାଙ୍କ ନିଜ ଡିପାର୍ଟମେଣ୍ଟର ଲୋକକୁ ପ୍ରୋଟେକ୍ସନ୍ ଦେବେ। ମୁଁ ଦୃଢ଼ ପ୍ରତିବାଦ କରିବି କି ତାଙ୍କ ନିଜ ଡିପାର୍ଟମେଣ୍ଟକୁ କାହିଁ ପ୍ରୋଟେକ୍ସନ୍ ଦେବେ? ସେମାନେ ଯଦି ପ୍ରୋଟେକ୍ସନ୍ ଦେଲେ, ଯଦି ସେ ଲୋକଟାକୁ କାଢ଼ିଦେଲେ, ଆଉ 10ଟା ପୋଲିସ ନଥିଲେ କି ସ୍ତ୍ରୀ ଲୋକ ଯେଉଁମାନେ ମୋ ଝିଅକୁ କର୍ଡନ କରିକି ନେଇକି ଠାକୁରଙ୍କୁ ଦେଖେଇ ପାରିଥାନ୍ତେ? ସେତିକି ସେମାନେ କଲେ।